ଜୟ ଜଗନ୍ନାଥ। ଆଜି ଏହି ଶୁଭ ମୁହୂର୍ତ୍ତରେ ମହାପୁରୁଷଙ୍କ ପୀଠରେ, ତ୍ରିଶାଖା ଦାରୁ ନିକଟରେ ଆଉ ସାହାଡ଼ା ବୃକ୍ଷ ମୂଳରେ ନେମାଳ ବାବା ମୋତେ ଆମନ୍ତ୍ରଣ କରି କିଛି ମହାପୁରୁଷଙ୍କର ଅମୂଲ୍ୟ ରତ୍ନ ଜାଣିବାକୁ ଚାହିଁଥିବାରୁ ମୁଁ କିଛି ଜଗତ ଉଦ୍ଦେଶ୍ୟରେ କହିବି। କାରଣ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀଙ୍କୁ ସ୍ମରଣ କରି ଜଗତ ଉଦ୍ଦେଶ୍ୟରେ ଆଜି କିଛି ବାକ୍ୟ ପ୍ରଦାନ କରିବି, ଯାହା ବ୍ରହ୍ମଜ୍ଞାନ ଉପରେ ପର୍ଯ୍ୟବେସିତ ଆଉ ମାତୃଗର୍ଭ ରହସ୍ୟ ଉପରେ ପର୍ଯ୍ୟବେସିତ ଆଉ ଏକାକ୍ଷର ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ବାବୁରେ, ବର୍ତ୍ତମାନ 2025 ଏକ ଶୁଭ ଦିନ, ଏକ ଶୁଭ ସମୟ, ଏକ ଶୁଭ ମୁହୂର୍ତ୍ତ ଆସୁଛି। ଆପଣମାନେ ଏଇ ଶୁଭ ଦିନରେ, ଶୁଭ ମୁହୂର୍ତ୍ତରେ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କାରଣ ଅଣାକ୍ଷର ତତ୍ତ୍ୱ ଜାଣିବା ପାଇଁ ହେଲେ ଆପଣଙ୍କ କଥା ହେଉଛି ମହାପୁରୁଷଙ୍କ ଜ୍ଞାନ, ଅଣାକ୍ଷର ମନ୍ଦିରକୁ ଯିବା ଦରକାର। ଅଣାକ୍ଷର ମନ୍ଦିର, ଅଣାକ୍ଷର ତତ୍ତ୍ୱ, ଅଣାକ୍ଷର ଭେଦ ସମସ୍ତେ ଜାଣିନାହାନ୍ତି। ବିଭିନ୍ନ ସମସ୍ତେ ଅଣାକ୍ଷର ଅଣାକ୍ଷର କହୁଛନ୍ତି, କିନ୍ତୁ ଅଣାକ୍ଷର ମନ୍ଦିର କାହିଁ? ଆପଣ ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଚାଲନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ ଦର୍ଶନ ପାଇଁ ସାରା ଭାରତର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଆସି ଉପସ୍ଥିତ ହେଉଛନ୍ତି, ଶହ ଶହ କାଳିଶୀ ଆସି ଉପସ୍ଥିତ ହେଉଛନ୍ତି, ଆଉ ବହୁତ ଭକ୍ତ ଗୁଣୀଗାଣୀ ଲୋକ ଆସି ଉପସ୍ଥିତ ହୋଇ ଅନୁଭବ କରିଛନ୍ତି। ସେ ଅନୁଭବ ଜ୍ଞାନ ବ୍ୟତୀତ ଆଉ ଯାହା କହିଲେ ସବୁ ଗପ। ତେଣୁ ସେଇ ଅନୁଭବରୁ କିଛି ଆଜି ମୁଁ କହିବି। ତେଣୁ ବାବୁରେ, ବର୍ତ୍ତମାନ ଯୁଗ ପ୍ରଳୟର ସମୟ। ବର୍ତ୍ତମାନ ଏ ପ୍ରଳୟରୁ ରକ୍ଷା କରିବ କିଏ? ସିଏ ହେଉଛି ମା ଜଗତ ଜନନୀ ଆଉ ପରମବ୍ରହ୍ମ। ମା ଯାହାକୁ କଥା ହେଉଛି ଚିହ୍ନେଇ ଦେବେ, ବାପା ତାହାକୁ କଥା ହେଉଛି ରକ୍ଷା କରିବେ। ତେଣୁ ମାତୃସେବା ହେଲା ଗରିଆନ। ତେଣୁ ଆମେ ଯଦି ମାଆକୁ ପୂଜିବା, ମା ଆମକୁ ବାପାକୁ ଦେଖେଇ ଦେବେ। ତେଣୁ କଥା ହେଉଛି ଆମେ ସେଇ ମାତୃକୃପା ଲାଭ କରିବା ପାଇଁ ମାଆର ପାଦ ସେବା କରନ୍ତୁ। ମା ଦୟା କଲେ, ମା ହେଉଛି ଦୟାମୟୀ, ମା କରୁଣାମୟୀ, ମା ସ୍ନେହମୟୀ, ମା ମମତାମୟୀ, ମା ସନ୍ତାନ ବତ୍ସଳା। ଆଉ ସନ୍ତାନର ସୁଖ ଶାନ୍ତି ଭଲ ମନ୍ଦ ମା ଦେଖିଥାଏ ଆଉ ପୁଅର ମନ କଥା ବୁଝିଥାଏ। ଯିଏ ଯାହା ଚାହେଁ ସେ ତାକୁ ମୁକ୍ତ ହସ୍ତରେ ଦେଇଥାଏ। ଆଉ ତା ଭିତରେ ଆବିଳତା ନଥାଏ, ତା ଭିତରେ ମଳିନତା ନଥାଏ, ତା ଭିତରେ ସ୍ୱାର୍ଥ ନଥାଏ। ନିସ୍ୱାର୍ଥପର ଭାବରେ ମା କୃପା କରେ। ତେଣୁ ଏଇ 2025ରେ କିପରି ସମସ୍ତେ ଆନନ୍ଦରେ ରହିବେ, ସୁଖରେ ରହିବେ, ସ୍ନେହରେ ରହିବେ, ଆଉ ଯେଉଁ ଆସୁଛି ମହାକାଳ ଗ୍ରାସ କରିବାକୁ, ସେଇ ଗ୍ରାସ କବଳରୁ, ମହାକାଳ କବଳରୁ ଆପଣମାନଙ୍କୁ ଯିଏ ରକ୍ଷା କରିବ ସେ ହେଉଛି କୃପାମୟୀ ମା। ଆପଣ ଯେଉଁ ମାଆକୁ ଭଲ ପାଆନ୍ତୁ, ମୁଁ ସନ୍ତୋଷୀକି ଭଲ ପାଉଛି, ଆପଣ ଶାରଳାଙ୍କୁ ଭଲ ପାଆନ୍ତୁ, ମଙ୍ଗଳାଙ୍କୁ ଭଲ ପାଆନ୍ତୁ, ଚର୍ଚ୍ଚିକାକୁ ଭଲ ପାଆନ୍ତୁ, ବିମଳାକୁ ଭଲ ପାଆନ୍ତୁ, ଆଉ ଆପଣ ଯାହାକୁ ଭଲ ପାଆନ୍ତୁ, ସେ ହେଉଛି ମା। ତେଣୁ ମାତୃଶକ୍ତିକି ଭଲ ପାଇଲେ ମା କୃପା କରିବ, ମା ବାଟ ଛାଡ଼ିଦେବ, ଆପଣ ଯାଇକରି ବ୍ରହ୍ମ ଦର୍ଶନ କରିବେ। ଯେତେବେଳେ ବ୍ରହ୍ମ ଦର୍ଶନ କରିବେ, ଆପଣଙ୍କର ଭାବ ଆଉ ନଥିବ, ହିଂସା ନଥିବ, ଲୋଭ ନଥିବ, ମୋହ ନଥିବ, ମୁକାର ଭାବ ନଥିବ, ସବୁ ସେଇ ତାଙ୍କରି ଇଚ୍ଛା ବୋଲି ଭାବିବେ। ଯେତେବେଳେ ଆପଣ ତାଙ୍କର ଇଚ୍ଛା ବୋଲି ଭାବିବେ, ସେ ନିଶ୍ଚିନ୍ତ କୋଳେଇ ନେବେ ଆଉ ସତ୍ୟ ଯୁଗକୁ ଦାୟଦ କରେଇଦେବେ। ତେଣୁ ବାବୁରେ, ବର୍ତ୍ତମାନ ଭୀଷଣ ବିଭୀଷିକା ସମୟ ଆସୁଛି। କଳି ସମସ୍ତଙ୍କୁ ପରାହତ କରିବ। ଯେଉଁମାନେ କଳି ମାଫିକ ଜନ୍ମ ହୋଇଛନ୍ତି ସେ ରହିଯିବେ, ଯେଉଁମାନେ ସତ୍ୟ ପାଇଁ ଆସିଛନ୍ତି ସତ୍ୟ ଯୁଗକୁ ଯିବେ। ତେଣୁ ଏଇ ବିଭୀଷିକାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ, କାରଣ ବିନା ଗୁରୁରେ କିଛି ହେବନି। ତେଣୁ ବ୍ରହ୍ମଜ୍ଞାନ ହେଉଛି ଶରୀର ଜ୍ଞାନ। ଶରୀର ତତ୍ତ୍ୱ ନ ବୁଝିଲେ ବ୍ରହ୍ମଜ୍ଞାନ ଜାଣିପାରିବେନି। ତେଣୁ କଥା ହେଉଛି, ଶରୀର ଜ୍ଞାନ ଜାଣିବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ଗୁରୁ କହିଦେବେ ବାଟ, ଗୁରୁ ଦେଖାଇଦେବେ ପୀଠ, ଗୁରୁ ଦେଖାଇଦେବେ ମଠ, ଗୁରୁ ଦେଖାଇଦେବେ ମାଆକୁ। ତେଣୁ କଥା ହେଉଛି, ଗୁରୁ ଯେତେବେଳେ ମାଆକୁ ଚିହ୍ନେଇ ଦେବେ, ଆମେ ମାଆକୁ ଚିହ୍ନି ସାରିଲା ପରେ ତାପରେ କଥା ହେଉଛି ବ୍ରହ୍ମ ଦର୍ଶନ କରିବା। ତେଣୁ ବାବୁରେ, ତେଣୁ ବର୍ତ୍ତମାନ ଆସୁଛି ମହାପ୍ରଳୟର ତାଣ୍ଡବ। ବହୁତ କଥା ହେଉଛି, ବାତ୍ୟାର ବିଭୀଷିକା ହେବ, ବନ୍ୟାର ବିଭୀଷିକା ହେବ, ଅଗ୍ନି ଲାଗିଯିବ, ଲାଗି ତ ଗଲାଣି। ତାପରେ ଆପଣ ଯୁଦ୍ଧ ହେବ, ଭୀଷଣ ଯୁଦ୍ଧ ହେବ, ଭୂମିକମ୍ପରେ ପୃଥିବୀ ହାହାକାର ହେବ। ତେଣୁ କଥା ହେଉଛି, ଏ ହାହାକାର ମୁଖରୁ ରକ୍ଷା କରିପାରିବ ସେଇ ମାତୃମୟୀ, କରୁଣାମୟୀ, ସ୍ନେହମୟୀ ମା। ତେଣୁ ମା ଯାହାକୁ ପଣତ ଘୋଡ଼େଇବ ତାର କିଛି ହେବନି। ଆଉ ଯେଉଁମାନେ ବ୍ରହ୍ମଦର୍ଶୀ ହେଇଥିବେ, ବ୍ରହ୍ମ ଦର୍ଶନ କରିଥିବେ, ମାଆର କୃପା ଲାଭ କରିଥିବେ, ସେମାନେ ସତ୍ୟଯୁଗକୁ ଦାୟଦ ହେବେ। ତେଣୁ ଆଜି ଏହି ନେମାଳ ପୀଠରେ, ମହାପୁରୁଷଙ୍କ ଅଚ୍ୟୁତଙ୍କ ପୀଠରେ, ତ୍ରିଶାଖା ଦାରୁ ନିକଟରେ, ସାହାଡ଼ା ବୃକ୍ଷ ନିକଟରେ ନେମାଳ ବାବା ମୋତେ କିଛି ଜ୍ଞାନ କଥା ପଚାରିଥିବାରୁ ଆପଣଙ୍କୁ ସେଇ ଜ୍ଞାନ କଥାରୁ କିଛି କିୟଦଂଶ କହୁଛି। ଆପଣ କଥା ହେଉଛି ଥରେ ଆସନ୍ତୁ। ଯଦି ଯୋଗାଯୋଗ କରିବାକୁ ଚାହିଁବେ, ନମ୍ବରଟି ବି ଦେଉଛି, 6371041934। ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ କିଛି ଆତ୍ମଜ୍ଞାନ ଦେଇପାରିବି, କିଛି ବ୍ରହ୍ମଜ୍ଞାନ ଦେଇପାରିବି, କିଛି ମାତୃଗର୍ଭ ରହସ୍ୟ କହିପାରିବି, ଅଣାକ୍ଷର ତତ୍ତ୍ୱ ବୁଝେଇ ପାରିବି, ଏକାକ୍ଷର ବୁଝେଇ ପାରିବି। ତେଣୁ ଆପଣ ଏକାକ୍ଷର ନ ବୁଝିଲେ କଥା ହେଉଛି ଏ କଳିକଳ୍ମଷରୁ ରକ୍ଷା ପାଇପାରିବେ ନାହିଁ। ତେଣୁ କଥା ହେଉଛି ଆପଣମାନେ ସମସ୍ତେ ଆସନ୍ତୁ, ହରିନାମ କରନ୍ତୁ। ହରି କିଏ? ହକାରେ ସକାର ରସ ଏକବିଂଶ ସହସ। ତେଣୁ କଥା ହେଉଛି ସେ ହରିନାମ ଯଦି ନ ଜାଣିବେ, ଏ ଯେଉଁ ନାମ କୀର୍ତ୍ତନ କରୁଛନ୍ତି, ଯେଉଁ ଖୋଳ କୀର୍ତ୍ତନ କରୁଛନ୍ତି, ଅରୁଆ ଭାତ ଡାଲମା କରୁଛନ୍ତି, ଆଦିରେ ମନ ଆନନ୍ଦ ହେବ, ମନ ଖୁସି ହେଇଯିବ, କିନ୍ତୁ ଆତ୍ମାର ଖୁସି ନୁହଁ। ବାବୁରେ, ଆତ୍ମା କାହାକୁ ଖୁସି ହେବ ଦେଖିଲେ? ପରମାତ୍ମାକୁ ଦର୍ଶନ କଲେ। ସେଇ ପରମାତ୍ମାଙ୍କ ଦର୍ଶନ କଥା ମୁଁ କହୁଛି, ଗୁରୁଘର କଥା କହୁଛି, ମାତୃକୃପାର କଥା କହୁଛି, ଆଉ ଶରୀର କଥା କହୁଛି। ଶରୀର ଭିତରେ ଆପଣ କଥା ହେଉଛି ଆତ୍ମାକୁ ପରମାତ୍ମାଙ୍କ ଦର୍ଶନ କରିବା ବାଟ ଗୁରୁ ପାଖରୁ ବୁଝନ୍ତୁ। ଯେଉଁ ଗୁରୁ ହାତ ମାରି କହିଦେବ, ବ୍ରହ୍ମଜ୍ଞାନ କହିଦେବ, ଏକାକ୍ଷର ତତ୍ତ୍ୱ କହିଦେବ, ଆଉ ଅଜପା ସୂତ୍ର କହିଦେବ। ତେଣୁ କଥା ହେଉଛି ଆଉ ମୁଁ ବେଶୀ କିଛି କହୁନି, କାରଣ କଥା ହେଉଛି ଆପଣଙ୍କୁ ସବୁ ମାର୍ଗ ଦେଖେଇଦେଲି। ସେ ମାର୍ଗ ଭିତରେ ଆପଣ ଯଦି ଯିବେ, ନିଶ୍ଚିନ୍ତ କଥା ହେଉଛି ଦର୍ଶନ ପାଇବେ। ଦେଖୁନାହାନ୍ତି କିପରି ଘଣ୍ଟି ବାଜିଲାଣି। ଆପଣ ଏଇ ଶୁଭ ମୁହୂର୍ତ୍ତରେ ସମସ୍ତେ ଆସନ୍ତୁ। ଆଉ ସମୟର ସ୍ୱଳ୍ପତା ଦୃଷ୍ଟିରୁ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। 2025 ସମସ୍ତଙ୍କ ପାଇଁ ଆନନ୍ଦ ଆଣିବ, ଖୁସି ଆଣିବ, ସୁଖ ଶାନ୍ତି ଆଣିବ। ଆପଣମାନେ ବିଚାର କଲେ ତା ଦେହରେ ଆମେ ଭାଗିଦାର ଅଛେ ତ? ଆମେ ହିଂସାବାଦ ଅହଙ୍କାର ଛାଡ଼ିଛେ ତ? ପରସ୍ୱ ଦେବସ୍ୱ ରାଜସ୍ୱ ହରଣ କରୁନାହେଁ ତ? ଆଠୁ ଦୂରେଇ ଯାଆନ୍ତୁ। ସମୟ ଆସିଲାଣି, ନିର୍ବିକାର ଭାବ ଆଣନ୍ତୁ ଆଉ ଭାବଭକ୍ତିରେ ରୁହନ୍ତୁ। ସେଇ ଜଗନ୍ନାଥ ଆପଣମାନଙ୍କୁ ନିଶ୍ଚିନ୍ତ ସୁବାଟକୁ ଆଣିବେ, ନିଶ୍ଚିନ୍ତ କୃପା କରିବେ। ମା କରୁଣାମୟୀ ନିଶ୍ଚିନ୍ତ ପଣତ ଘୋଡ଼େଇ ଦେବ। 2025ରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଅରୁଣ ବାବା, ଗୋଟେ କଥା, ଯେଉଁ ବର୍ତ୍ତମାନ ଚାଲିଛି କଳ୍କୀ ଅବତାର ଲୀଳା ହେବ, ଯେଉଁ କଥାକୁ ମାଳିକା ଉପରେ ଆଲୋଚନା ଚାଲିଛି, ଆଉ ବହୁ ବକ୍ତା ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ବହୁତ କଥା କହୁଛନ୍ତି, ଯେଉଁ କଳ୍କୀ ଅବତାର ହେବ ବୋଲିକିନି ସମୟ, ତାହା ମା କ'ଣ କହୁଛନ୍ତି ଆପଣଙ୍କୁ?
କଳ୍କୀ ଅବତାର ହେବ ସମସ୍ତେ କହୁଛନ୍ତି ହେବ, ମୁଁ ଶୁଣୁଛି, କିନ୍ତୁ କଥା ହେଉଛି ସିଏ ହେଲା ବେଳକୁ କେହି ନଥିବେ। ଆଉ କିଏ ଥିବେ? ମୁଁ ଯେଉଁ ବାଟ କଥା ଆଗରୁ ଟିକେ ଏପିସୋଡ଼ରେ କହିଗଲି, ସେ ବାଟ ଧରି ଯିଏ ଥିବ, ସେଇ ବାଟରେ ଯିଏ ଥିବ, ତାଙ୍କ ସହିତ ସେ ଖେଳିବ ଆଉ ସିଏ ସମସ୍ତଙ୍କୁ ଶକ୍ତି ଦେବେ। ସେଇ ଶକ୍ତିରେ ସିଏ କଥା ହେଉଛି ସାରା ପୃଥିବୀ ବୁଲିବେ ଏବଂ ଭୂମଣ୍ଡଳରେ ସେମାନେ ସତ୍ୟଯୁଗକୁ ଦାୟଦ ହେବେ। ତେଣୁ ସେ କଳ୍କୀକି ଦେଖିବା ପାଇଁ ହେଲେ ଆମ ଭିତର ସଫା ଅଛି ତ? ଆମେ ଠିକ୍ ବାଟରେ ଅଛେ ତ? ଆମେ ପର ଉପକାର କରୁଛେ ତ? ଆମେ ଆମ ଭିତରେ ଭଗବାନଙ୍କୁ ଦେଖୁଛେ ତ? ଆମର ଆତ୍ମଜ୍ଞାନ ଜାଗ୍ରତ ହେଲାଣି ତ? ବ୍ରହ୍ମ ଦର୍ଶନ ହେଲାଣି ତ? ଜ୍ୟୋତି ଦର୍ଶନ ହେଲାଣି ତ? ନିରାକାରଙ୍କୁ ଚିହ୍ନିଲେଣି ତ? ସେ ପବନ ସୂତ୍ର ଜାଣିଲେଣି ତ? ଅଜପା ଘର ଦେଖିଲେଣି ତ? ଅଜପା ସୂତ୍ର ଜାଣିଲେଣି ତ? ତେଣୁ ଯିଏ ଜାଣିବ ସେ କଳ୍କୀ ସହିତ ନିଶ୍ଚିନ୍ତ ଭେଟ ହେବ ଆଉ କଳ୍କୀ ଆସି ନିଶ୍ଚିନ୍ତ ଆଲିଙ୍ଗନ କରିବେ। ଆପଣମାନେ ଆସନ୍ତୁ ନା, 2025ରେ ଆପଣଙ୍କୁ ମୁଁ ଖୋଲିଦେଲି କଥା, ଆପଣମାନେ ସେଇ ବାଟରେ ରୁହନ୍ତୁ, ନିଶ୍ଚିନ୍ତ କଳ୍କୀଙ୍କର ଦେଖା ପାଇବେ, କଳ୍କୀ ଲୀଳାରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆମ ସହିତ ଅରୁଣ ବାବା ସାକ୍ଷାତ ହେଲେ ନେମାଳ ପଦ୍ମବନ ପୀଠ, ଯେଉଁଗୁଡ଼ାକ ତ୍ରିଶାଖା ଦାରୁ ନିମ ନେମାଳ। ତେଣୁ ଏ ନିମ ତ୍ରିଶାଖା ଦାରୁ ପାଖରେ ପହଞ୍ଚିଛେ। ତେଣୁ ଗୋଟେ କଥା ହେଉଛି, ସେ ଯେଉଁ ମାଆଙ୍କ ଭକ୍ତ ଯିଏକି ସନ୍ତୋଷୀ ମାଆଙ୍କୁ ପୂଜା କରନ୍ତି, ଆଜି ସେଇ ସନ୍ତୋଷୀ ମାଆଙ୍କ କଥା ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କଥା ଆଲୋଚନା ହେଲା। ତେଣୁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ତେଣୁ କଳ୍କୀ ଲୀଳା ତ ହେବ ନିଶ୍ଚିନ୍ତ। ତେଣୁ କଳ୍କୀ ଲୀଳା ବେଳକୁ ସମସ୍ତ ମାତୃପୀଠ ଆଉ ମାତୃଶକ୍ତି ଜାଗ୍ରତ ହେବା କଥା, ଯେଉଁ କଥାକୁ ମହାପୁରୁଷ କହିଛନ୍ତି। କହିଲେ ସିଂହ ସାରଳା ଯେ ମାନବ ଦେହରେ ସେହି ଆସିବେ କେ ମନ୍ତ, କଳି ଶେଷ ଲୀଳା ହେବ କି ପ୍ରକାର କୁହନ୍ତୁ ମୋତେ ଯଥାର୍ଥ। ତେଣୁ ଦେବାଦେବୀ ମାନେ ଉଚ୍ଛନ ହୋଇବେ ମେଳାକୁ କରି ଗମନ, ସବୁରି ହୃଦୟ ଆମ୍ଭେ ଯେ ତୋଷିବୁ କହି ଅମିୟ ବଚନ।
ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ଯେତେବେଳେ କଳ୍କୀ ଅବତାର ହେଇ ଆସିବେ ପ୍ରଭୁ, ସେତେବେଳେ ଦେବାଦେବୀମାନଙ୍କୁ ସଙ୍ଗତରେ ଧରି କଳ୍କୀର ଲୀଳା ଆରମ୍ଭ କରିବେ। ଯେଉଁ କଳ୍କୀର ଲୀଳା ହେବ, ସେ ଲୀଳା ସମୟକୁ ଯେଉଁମାନେ ଧାରାରେ ଯେ ଥିବେ ସେହି ବିହନ ହୋଇବେ, ଧାରାରେ ଚଳିବା ଲୋକ ସରବେ ରହିବେ। ତେଣୁ ଧାରାକୁ ଲେଉଟେଇ ଦେଲେ ସେ ହେଉଛି ରାଧା। ତେଣୁ ରାଧା ପ୍ରେମ ଆଲିଙ୍ଗନ କ୍ରିୟା ଯେଉଁମାନେ ଜାଣିଥିବେ, ରାଧା ଭାବ ତତ୍ତ୍ୱକୁ ଜାଣିଥିବେ, ସେଇମାନେ ହିଁ ଭଗବାନ କୃଷ୍ଣଙ୍କ ସହିତ ଖେଳିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ।